ଗୋଟେ ଦିନ ଥିଲା, ସମସ୍ତେ କମେଡି ଭିଡିଓ ଦେଖିବା ପାଇଁ ୟୁଟ୍ୟୁବକୁ ଆସି ସର୍ଚ୍ଚ କରି ଦେଖୁଥିଲେ, ଆଉ ଆଜି ବି ତମେ ଆସିଛ। ହା, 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 ହା। ତ ଆଜି ତମ ଭାଇ ତମକୁ ଦେଖେଇବ ଇନଷ୍ଟାଗ୍ରାମର କିଛି ଖତରନାକ ଚୁମେଶ୍ୱରୀ ଭିଡିଓ, ଯୋଉଟାକୁ ଦେଖି ସାରିଲା ପରେ ତମେ ବି କହିବ। ତ ଚାଲ, ବିନା ଟାଇମ ୱେଷ୍ଟ କରି ଭିଡିଓଟାକୁ ଷ୍ଟାର୍ଟ କରିବା। ତ ଏଠି ରିକ୍ସାରେ ତିନିଟା ପିଲା ବସିକି ସ୍କୁଲ ଯାଉଛନ୍ତି, ଆଉ ବାଇକ୍ ବାଲା ଭାଇ ଆମର ଦେଖାଇ ଦେଇଛନ୍ତି ମିଡିଲ ଫିଙ୍ଗର, ଆଉ ତାପରେ ସେମାନେ ବି ଦେଖାଇ ଦେଇଛନ୍ତି ପୁରା ଖତରନାକ ଷ୍ଟାଇଲରେ, ଯୋଉଟା କି ଆମେ ବି ଦେଖେଇ ପାରିବାନି ଭାଇ। ଆଜିର ପିଲା ଭାଇ, ପ୍ରଥମ ଶ୍ରେଣୀ ପିଲା ହେଲେ ବି ମାନେ ଏଇଭଳିଆ ଦେଖାଉଛନ୍ତି, ତମେ ବି କିଛି କରିପାରିବନି ଭାଇ, ତମେ ବି ଶିଖିନଥିବ ଭାଇ। ଆମେ ତ ଦଶମ ଶ୍ରେଣୀ ଛାଡ, ଆମେ ତ ଭାଇ +3 ପଢିଲୁନି ଭାଇ, ଆମେ ହାରାକିରା ଭାଇ ଜାଣିନୁ, ସେମାନେ ଭାଇ ଦ୍ୱିତୀୟ ଶ୍ରେଣୀ ପଢୁଛନ୍ତି ଭାଇ, ଏତେ କଥା। ଚାଲ, ତ ଆଜିକା ଜେନେରେସନ ହଉଛି ଏଲ୍ ଜେନେରେସନ ବାଲେ କି। ତ ଗାଇଜ, ଚାଲ ନେକ୍ସଟ ଭିଡିଓ ଦେଖିବା, ଆଉ ପୁରା ଛପର ଫାଡ଼ ଭିଡିଓ। ଚାଲ। ତ ଗାଇଜ, ଏଠାରେ ଦେଖ, ମ୍ୟାମ ଦି ଜଣ ଗୋଟେ ବତକକୁ ଆଣୁଛନ୍ତି। ଏଠାରେ ସେ କଣ ଡ୍ୟାନ୍ସ ଫ୍ୟାନ୍ସ କରିବ ବୋଧେ। ପିଲାଟାକୁ ବତକ ଜବରଦସ୍ତି ସଦେଇ ଦେଇଛନ୍ତି, ତାର ଇଚ୍ଛା ନାହିଁ, ହେଲେ ବି ଦେଖ ସେ ଡ୍ୟାନ୍ସ କୋଉ ଭଳିଆ କରୁଛି। ମ୍ୟାମ ତାକୁ ଫେଲି ଦେଇଛନ୍ତି, ନାଇଁ ରେ ପୁଅ, ଇଆଡେ ରାସ୍ତା ନାହିଁ, ସିଆଡେ ଯା। ଗଲା, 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 ଗଲା। କଣ ପାଇଁ ରହିଲା ସେଇଠି? ଆରେ ଭାଇ, ଗାଇସ୍, ବତକ ଯେଡ଼ିଟେ ନାହିଁ ଏଡ଼ିଟେ ଅଣ୍ଡା। ଗାଇସ୍, ମତେ ଲାଗୁଛି ଏଟା ଆକ୍ଚୁଆଲି ବତକ ନାହିଁ, ଏଟା ଆକ୍ଚୁଆଲି ହଉଛି ଏମୁ ପକ୍ଷୀ। ଇଏ ଯେମିତି ଅଣ୍ଡା ଦେଇଛି, ଆକ୍ଚୁଆଲି ଏମୁ ପକ୍ଷୀ ବି ଏମିତି ଅଣ୍ଡା ଦେଇପାରିବନି। ଗାଇସ୍, ଆମେ ପୁଅ ପିଲା, ଆମକୁ ଏମିତି ହିଁ ରୋଲ ଦିଆଯାଏ, ଆମ ସହିତ ଏମିତି ହିଁ ହୁଏ ସଦାବେଳେ। ଚାଲ ନେକ୍ସଟ ଭିଡିଓ ଚାଲ। ତ ଏଠାରେ ଆମର ଗୋଟେ ନାଲିଆ ହଳଦିଆ କଲର ମାଛ ଯାଉଛି, ଲେଖା ହେଇଛି ସକ୍ସେସ, ଆଉ ଗୋଟେ ଲେଖା ହେଇଛି BKCHO ଦି ଦୋସ୍ତ। ଆଚ୍ଛା, ଏ ମଗରମଚ୍ଛ ହଉଛି ମୁଇଁ, ଯିଏ କି ମତେ ଟାଣି ନେଉଛନ୍ତି ଦେଖ। ତ ଗାଇସ୍, ଏଇଟା ହଉଛି ମାଛ, ଆଉ ଏଇଟା ହଉଛି ଏଇ ମଗରମଚ୍ଛଟା ହଉଛି ମୁଇଁ, ଆଉ ଏଇଟା ହଉଛି ମୋର ସକ୍ସେସ। ହେଲେ ମୋର ଦୁଇଟା ବକଚୋଦି ଦୋସ୍ତ ମତେ ସକ୍ସେସ ପାଇବାକୁ ଦଉନାହାନ୍ତି। ତେଣୁ ଏଇଭଳିଆ ଦୋସ୍ତଙ୍କ ପାଖରୁ ଦୂରେଇ ରୁହ, ଆଉ ତାଙ୍କୁ ହିଁ କେବଳ ମୋର ଗୋଟିଏ ୱାର୍ଡ। ମୋ ପାଖରୁ ତମ ପାଇଁ ଗୋଟେ ଲେସନ ହେଲା, ଏଇଭଳିଆ ଦୋସ୍ତଙ୍କ ପାଖରୁ ଦୂରେଇ ରୁହ ଆଉ ସିଗ୍ମା ବନିଯାଅ। ତ ଗାଇସ୍, ଚାଲ ନେକ୍ସଟ ଭିଡିଓ ଦେଖିବା, ସୈୟାରା ଭିଡିଓ नहीं है। ତ ଗାଇସ୍, ଏବେ ଆମର ଇନଷ୍ଟାଗ୍ରାମରେ ଗୋଟେ ସୈୟାରା ସଙ୍ଗ ଚାଲିଛି ଟ୍ରେଣ୍ଡିଂ ରେ, ସେଟାକୁ ଆମ ଭାଇ ଗାଉଛନ୍ତି, କୁକୁର ବସିଛି। ତ ଚାଲ। ସମଝରା ଉଠା ହୁଆ ସାଇକେଲକୁ ପକେଇଦେଲା, କୁକୁର ବି ପଇଲା। ଦେଖିବା କୁକୁର କଣ କହୁଛି, ଦେଖି ଦେଖିବା। ଯା यहाँ से, ପକେଇଦେଲୁ ମତେ, ତୁ ଗୀତ ଗାଇକି ମତେ ପକେଇଦେଲୁ, ଯା यहाँ से। ସେ ଦୌଡୁଛି ପଟପଟିଆ, ଆଉ ସେ ପଛ ପାରିବନି। କୁକୁର ବି ଲାଇକ୍, କୁକୁର କହିବ ତୁ ସୈୟାରା ସୈୟାରା ଗାଇ ଗାଇ ପକେଇ ଦେଇଛୁ, ମୁଁ ଆଉ ତୋ ପାଖକୁ କେବେ ଆଇବିନି। ତ ଗାଇସ୍, ଚଲ ନେକ୍ସଟ ଭିଡିଓ ଦେଖିବା। 10 year old me. ଆଚ୍ଛା, ସବୁ ଲୋକ କଣ ଦେଖୁଛନ୍ତି? ଛୋଟିଆ ପିଲାଟା ବି ଅଛି। Ton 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 ton. ତ ଗାଇସ୍, this is mail ମାନଙ୍କର ପିକ୍ କଣ୍ଟେଣ୍ଟ ଭାଇ। କୋଉଠି ଜେସିବି ଖୋଳୁଥିବ, କୋଉଠି କିଛି ଗୋଟେ କାମ ହଉଥିବ, ସବୁ ଠିଆ ହେଇକିରି ଦେଖେ ଭାଇ। ଛୋଟିଆ ବେଳେ ଆମେ ବି ଯୋଉଠି ମାନେ ଜେସିବି ଫେସିବି ଖୋଳୁଥିବ, ଯାଇକିରି ଦେଖିବୁ ଆଉ ଘଣ୍ଟେ ଘଣ୍ଟା ଧରିକିରି। ଏ ଜେସିବି ଆଇଛି ଗାଁକୁ ରେ, ଚାଲ ଦେଖି ଚାଲ। ତ ଗାଇସ୍, ସେ ଟୁଆ କାରରେ ଯାଉଛି ଆଉ ତା କାର ସ୍ମାର୍ଟ ମିଟରରେ ଦେଖାଉଛି ଚାରି ପାଞ୍ଚଟା ଲୋକ ଏଠି ଚାଲି ଚାଲି ଯାଉଛନ୍ତି। ଆରେ ବେଶୀ ଭୂତ। ଆଚ୍ଛା, ଆଗରେ ମଶାନ ଖଳି ଅଛି, ଦେଖିଲା ବେଳକୁ ଆଗରେ କେହି ନାହିଁ, କାରରେ ଦେଖୁଛି ଚାରି ପାଞ୍ଚ ଜଣ ଭାଇ। ଭାଇ, ଇମାଜିନ କର, ତମେ ଭାଇ ଗୋଟେ ସୁନସାନ ରାସ୍ତାରେ ଏମିତି କାର ଚଲେଇକି ଯାଉଛ, ଏମିତି ଗୀତ ଗାଇ ଗାଇ, ସୈୟାରା ତୁ ତ ବଦଲା ନାହିଁ, ଆଉ ସାମ୍ନାରେ ତମର ସାଙ୍ଗେ ସାଙ୍ଗେ ଭୂତ ଆଇବ ଭାରି। ତମ ରିଆକ୍ସନ କଣ ହବ ଗାଇସ୍? ତମେ ପୁରା ସାଙ୍ଗେ ସାଙ୍ଗେ ଝାଡା ଫେରି ପକେଇବ ଗାଇସ୍। ମଜା କରିଥିଲି ସାର୍। ଆଉ ଯେତେବେଳେ ତମେ ସେଇଠୁ ବାହାରି ଆସିବ, ତମେ କହିବ, मौत को छू के टक से वापस आता हूँ। ସରି, ପାଟିରେ ପଡ଼ିଲାନି। ଆମର ହିନ୍ଦୀ ନାହିଁ ତା ଓଡ଼ିଆ ବାଲା ନା, ସେଇଥିପାଇଁ ପାଟିରେ ପଡ଼ିଲାନି। ଆଉ ଚୁପ୍।
I am sorry, Babu.
ATM ନାହିଁ, ରେଷ୍ଟ ରୁମ୍। ଚલો। ଏଟିଏମ୍ କୁକୁର ଦି ଚାରିଟା ବାହାରିଲେ ନା, ଚାରି ପାଞ୍ଚଟା ଆହୁରି 10ଟା ଭଳିଆ ଶୋଇଛନ୍ତି। ଆକ୍ଚୁଆଲି କଣ ହେଇଥାଇପାରେ? ଓ ଭାଇ, ଏସି ଚାଲିଛି ଭାଇ, ଏସି ଭିତରେ ଭାଇ କୁକୁର ସବୁ ଶୋଇଛନ୍ତି। नहीं दे रहा तो मत को नहीं भाई, नहीं तारा। मजा आ गया ଭାଇ। ଭାଇ, ଏତେ ଗରମରେ ଭାଇ ହଉଛି ଯେ କୁକୁର ମାନେ ଭାଇ ବାହାରେ ନ ଶୋଇକି ଡାଇରେକ୍ଟ ଏଟିଏମ୍ ଭିତରେ ଶୋଉଛନ୍ତି, ଏସି ରୁମ୍ ଭିତରେ। ଭାଇ, ଇମାଜିନ୍ ଭାଇ, ତମେ ଖରା ଦିନ ହେଇଛି, ତମ ଘରେ ଫ୍ୟାନ୍ ଫୁନ୍ ସବୁ ଆମର ଲାଇନ୍ ଫାଇନ୍ କଟି ଯାଇଛି କି ଫ୍ୟାନ୍ ତମର ଟିକେ ଟିକେ ଏଇଭଳିଆ ଚାଲିଛି, ତମେ ଗରମରେ ଶୋଉଛ, କାହିଁକି ନା ତମ ପାଖରେ ଏସି ନାହିଁ ନା, क्योंकि मैं गरीब हूँ, मैं गरीब हूँ। ଆଉ କୁକୁର ମାନେ ଦେଖି ଯାଇଲା ବେଳକୁ, ଗଲା ବେଳକୁ ପୁରା ଏଟିଏମ୍ ରେ ଶୋଇଛନ୍ତି ଏସି ଭିତରେ, କାରଣ 24 ଘଣ୍ଟା ପୁରା ନେଟ୍ ପ୍ଲସ୍ ଲାଇନ୍ ଫାଇନ୍ ସବୁ ସାଇଡ୍ ବାଟେ ଲାଇନ୍ କଟିବାର ଚାନ୍ସ ନାହିଁ। ଏସି ଭିତରେ ଶୁଅ, ଆରାମସେ ଚିଲ୍ କର, ତାଙ୍କ ଲାଇଫ ମସ୍ତ। ଚલો ନେକ୍ସଟ ମିମ୍ ଦେଖିବା। ତ ଗାଇଜ, ଏଇଟା କଣ? ସମସ୍ତେ ଯିଏ ଗେମ୍ ଫେମ୍ ଖେଳୁଥିବ ଭାଇ, ସେ ଜାଣିଥିବ, ଜାଣିଛ ନା? 20 ଟଙ୍କାରେ ଯୋଡ଼େ, ମାନେ ଏକଟି ଆଙ୍ଗୁଳିରେ ଗୋଟେ, ଏକଟି ଆଙ୍ଗୁଳିରେ ଗୋଟେ ପିନ୍ଧି ଖାଲି ଏକରା କରୁଛି, ତାର ନାଲିଆ କଲର ସୂତାରେ ସିଲେଇ କରୁଛି। गाइस, गरीबी की हद हो चुका है गाइस। ସିଲେଇ କରିକି ଗାଇଜ ଫିଙ୍ଗର ସ୍ଲିଭ୍ ପିନ୍ଧୁଛି। ଗରିବୀ ଦେଖିଏ। ହେଲେ ଏତେ ଗରିବୀ କେବେ ମୁଇଁ ଦେଖିନଥିଲି। ଗାଇଜ, ଚલો ନେକ୍ସଟ। ତ ଗାଇଜ, ଲୋକଟିଏ ଶୋଇଛି, ତା ଫ୍ୟାନ ର ପଙ୍ଖା ନାହିଁ ନା, ମତେ ଲାଗୁଛି ଚୋର ବୋଧେ ନେଇଯାଇଛି କି ବିଲ।
ବୋଧେ କଣ ଭାଙ୍ଗି ତାକୁ ନେଇଯାଇଛି। ଆଉ ତାପରେ ଆସିଲା ଆମର ସେ ଫ୍ୟାନ ରେ ଗୋଟେ କାଠି ଗେଞ୍ଜିକି ସେଇଥିରେ ଗୋଟେ ତାର ରୁମାଲି ଭଳି ଗେଞ୍ଜି ଦେଇଛି, ଯୋଉଟା କି ଫ୍ୟାନ ଚାଲୁଛି, ପ୍ଲସ ତାକୁ ସେ ବିଞ୍ଚୁଛି। ୱାହ, ଏ ଆକୁ କହନ୍ତି ମହାରାଜା। ତା ସାଇଡ ରେ ଫ୍ୟାନ ଅଛି, ତାଙ୍କର ହଉଛି ସେବକ। ମହାରାଜା ଶୋଇଛନ୍ତି, ସେବକ ତାର ସେ ଫ୍ୟାନ ବୁଲଉଛି, ମାନେ ପଙ୍ଖା ଯୋଉ ସାଇଡ ଦେଖିନ, ଯୋଉ ସବୁ ମହାରାଜା ବଇଥିବେ, ତାଙ୍କ ସାଇଡ ଦେଖ, ଦିଟା ସେବକ ଦିନ ରାତି ପଙ୍ଖାଟାକୁ ଝୁଲେଉଥିବେ, ଧୀରେ ଧୀରେ ଝୁଲଉଥିବେ। ଏଇଥିପାଇଁ ଭାଇ କୁହନ୍ତି, "India is not for beginners." Wow, ଚାଲ ଦେଖ ନେକ୍ସଟ ମିମ୍। ହୋ, ଭିକାରୀ ଜଣକ ଗୋଟେ କହିଥିଲା, ତାର ହାତ ଗୋଡ ବୋଧେ ଭାଙ୍ଗି ଯାଇଛି, ସେଥିପାଇଁ ସେ ନୂଆ ଟେକ୍ନୋଲୋଜି ଆବିଷ୍କାର କରିଛି ଯେ ଗୋଟେ, ଓହୋ, ଭିକାରୀ ଜଣଙ୍କର ଗୋଡ ହାତ ଭାଙ୍ଗି ଯାଇଛି, ସେଥିପାଇଁ ତାକୁ ଆଉ କଷ୍ଟ କରିବାକୁ ପଡିବନି। ସେଥିପାଇଁ ସେ ଗୋଟେ ବାଲ୍ଟିରେ ଗୋଟେ ରସି ବାନ୍ଧି ଦେଇକି ଗୋଟେ ବାଡିରେ କାର ଭିତରକୁ ବଢେଇ ଦେଇଛି, ଦେଇ ଦିଅନ୍ତୁ 20 ଟଙ୍କା ବୋଲି। Technology, technology.
ମହାନଦୀରେ ଖୋଜି ଖୋଜି ଓଡ୍ରାଫ ନୟାନ୍ତ, ହେଲେ ମହିଳା ଜଣକ ପ୍ରେମିକଙ୍କ ସହ ଯାଇ ପୁରୀରେ।
वाह दीदी, वाह दीदी। दीदी, वाह दीदी।
ଏକ୍ଜାକ୍ଟଲି ଭାଇ, ଏକ୍ଜାକ୍ଟଲି। ଯଦି ତମେ ଦିନେ ବି ବାହା ହବ, ତମ ସହିତ ବି ଏମିତି ହବ ଭାଇ। ନୀଳିଆ ଡ୍ରମରେ ତମକୁ ମାରିକି ପୁରେଇ ଦେବେ। ନ୍ୟୁଜ ତ ଶୁଣିଥିବ, ତେଣୁ ଆଉ ବୁଝି ତ ପାରୁଥିବ ଆଉ।
भारत में नीला ड्रम बहुत फेमस है, बहुत वायरल है। बहुत से पति सदमे में है नीले ड्रम को लेकर।
ଚାଲ ତ ଗାଇଜ, ଯେତେବେଳେ ମୁଁ ରୋଷେଇବାକୁ ଯାଉଥାଏ, ମୋ ସାଙ୍ଗ ମତେ ଦିନେ ନା ଦିନେ କଲ୍ କରେ ଆଉ ସେ ମତେ ଠିକ ଏଇଭଳିଆ ହିଁ କୁହେ।
Focus on career, not girls, because GF is temporary, success is permanent.
ଶୁଣ Guys, ଏଇ ପରମାନେଣ୍ଟ ଆମ ଶୁଭେ ପରମାଙ୍ଗାନେଟ, ପୋଟାସିୟମ ପରମାଙ୍ଗାନେଟ, KMnO4। ଯୋଉମାନେ ମାନେ କେମିଷ୍ଟ୍ରି ଷ୍ଟୁଡେଣ୍ଟ ଜାଣିଥିବ, ପୋଟାସିୟମ ପରମାଙ୍ଗାନେଟ, KMnO4। ଆଉ ଦେଖ, ସେ କଣ କରିବ କହିଲ? କହିବ, "Focus on career, not girls, but sorry, but GF is temporary, success is permanent." Success ଥରଟେ ପାଇବ ମାନେ ଏଟା ପୁରା ପରମାନେଣ୍ଟ, ଦୁନିଆ ଯାକ ମାନେ ତମ ଜୀବନ ସାରା ରହିବ। ଆଉ ଜିଏଫ୍ ସେ ଆଜି ନାହିଁ, ଆଜି ଅଛି କାଲି କି ନାହିଁ, ତମକୁ ନୀଳା ଡ୍ରମ୍ ଭିତରେ ପୁରେଇକିରି ପଳେଇବ। ତେଣୁ ତମକୁ ମୋର ଗୋଟେ ରହିଲା, ମାନେ ତମ ପାଇଁ ସାନ ଭାଇ ହିସାବରେ, ସାନ ଝିଅ ହିସାବରେ କୁହାଯାଉଛି ଯେ focus on career, not girls, not boys, because GH, sorry, because GF or BF is temporary.
अबे जल्दी बोल, कल सुबह पनवेल निकलना।
Success is permanent. ତ ଗାଇଜ, ଆଜିର ଭିଡ଼ିଓ ଏତିକି ସରିଲା। ଆଉ ଯଦି ଟିକେ ବି ହସ ଲାଗିଥାଏ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ, ଲାଇକ୍ କରିକି ଯିବ। ଆଉ ରହିଲେ ମୁଁ ଯାଉଛି, ବାଏ ବାଏ।